ବିଷ ପିଇଦେଲେ ଦିବ୍ୟାଙ୍ଗ। ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଅଭିଯୋଗ ଶୁଣାଣି ବେଳର ଏ ଘଟଣା। ଦିଗପହଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ଶୁଣାଣି ଚାଲିଥିବା ବେଳେ ଦିବ୍ୟାଙ୍ଗ ଯୁବକ ବିଷ ପିଇ ଦେଇଛନ୍ତି। ଦିବ୍ୟାଙ୍ଗଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଶୁଣାଣି ସମୟରେ ଦିବ୍ୟାଙ୍ଗ ଯୁବକ ବିଷ ପିଇ ଦେଇଥିବା ବର୍ତ୍ତମାନ ସୂଚନା ଆସୁଛି। ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ବଡ଼ ମେଡିକାଲକୁ। ବ୍ରହ୍ମପୁର ବଡ଼ ମେଡିକାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଯେତେବେଳେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଶୁଣାଣି ଚାଲିଥିଲା ଏବଂ ଏହି ଶୁଣାଣି କକ୍ଷରେ ଅଭିଯୋଗ ଶୁଣାଣି ବେଳର ଏହି ଘଟଣା ଥିଲା ଏବଂ ସେହି ସମୟରେ ଦିବ୍ୟାଙ୍ଗ ଯୁବକ ଜଣକ ବିଷ ପିଇ ଦେଇଥିବା ବର୍ତ୍ତମାନ ସୂଚନା ଆସୁଛି। ସେ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯୋଡ଼ି ହୋଇଛନ୍ତି। ଅଶୋକ, ପ୍ରଥମେ ଟିକେ ସୂଚନା ଦିଅନ୍ତୁ, କିଭଳି ଅବସ୍ଥା ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ରହିଛି ଦିବ୍ୟାଙ୍ଗ ଯୁବକଙ୍କର ଏବଂ କଣ ପୁରା ଘଟଣାକ୍ରମ ଥିଲା, ସବିଶେଷ ସୂଚନା ଟିକେ ଦିଅନ୍ତୁ।
ଦେଖନ୍ତୁ, ଇଏ ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ ଖବର, ବ୍ରେକିଂ ଖବର ଆସି ପହଞ୍ଚୁଛି ଯେ ଗୋଟେ ଜନଶୁଣାଣି ଚାଲିଥିବା ବେଳେ ପ୍ରଶାସନ, ଜିଲ୍ଲା ପ୍ରଶାସନର ଜନଶୁଣାଣି ଚାଲିଥିବା ବେଳେ ଜଣେ ଦିବ୍ୟାଙ୍ଗ ଅଭିଯୋଗକାରୀ ଯିଏକି ଜନଶୁଣାଣିରେ ସାମିଲ ହୋଇଥିଲେ, ସେ ଆଜି ଜିଲ୍ଲା ପ୍ରଶାସନଙ୍କ ଆଗରେ ବିଷ ପିଇ ଦେଇଥିଲେ ଏବଂ ତାଙ୍କର ଅଭିଯୋଗ ରହିଥିଲା ଯେ ବାରମ୍ବାର ତାଙ୍କର ଗୋଟେ ଜାଗା ଚିହ୍ନଟ ପାଇଁ ସେ ସମ୍ପୃକ୍ତ ତହସିଲ ଅଫିସ ଏବଂ ଆରଆଇଙ୍କୁ କାକୁତି ମିନତି ହୋଇ କହିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିଲେ। ଏବଂ ତାଙ୍କର ଯୋଉ ହାତ ଲେଖା ଚିଠି ଗୋଟେ ମିଳିଛି, ସେଥିରେ ଯାହା ଲେଖାଯାଇଛି ଯେ ସେ କୁଆଡେ ଲାଞ୍ଚ ଦେଇପାରିନଥିଲେ, ସେଇଥିପାଇଁ ତାଙ୍କର କଥା କେହି ଶୁଣୁନଥିଲେ। ଏବଂ ଆଜି ସେ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ କିଛି ବିଷାକ୍ତ ପଦାର୍ଥ ନେଇ ଆସିଥିଲେ, ତାହା ସେ ଜିଲ୍ଲାପାଳଙ୍କ ଏବଂ ଏସ୍ପିଙ୍କ, ବ୍ରହ୍ମପୁର ଏସ୍ପି ଏବଂ ଜିଲ୍ଲାପାଳ ଦୁଇ ଜଣଙ୍କ ସାମ୍ନାରେ ହିଁ ତାହା ଖାଇ ଦେଇଥିଲେ, ଯାହାଫଳରେ ତାଙ୍କୁ ସେ ଗୁରୁତର ହୋଇପଡ଼ିଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଦିଗପହଣ୍ଡି ମେଡିକାଲକୁ ନିଆଯାଇଥିଲା। ସେଠାରେ ଅତ୍ୟଧିକ ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ ଅଣାଯାଇଛି ଏବଂ ବର୍ତ୍ତମାନ ତାଙ୍କ ଚିକିତ୍ସା ଚାଲିଛି। ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତେବେ ଏଠି କହିବାକୁ ପଡିବ ଯେ ଜଣେ ଦିବ୍ୟାଙ୍ଗର କାମ କରିବା ପାଇଁ କାହିଁକି ସମ୍ପୃକ୍ତ ଆରଆଇ, ସମ୍ପୃକ୍ତ ବିଭାଗ ପଛଘୁଞ୍ଚା ଦଉଥିଲା, କାହିଁକି ତାଙ୍କର କାମ ହେଇପାରୁନଥିଲା? ଗୋଟିଏ ପଟେ 5T ର ନାରା ଦିଆଯାଉଛି, ଅନ୍ୟପଟେ ଏଭଳି ଗୋଟେ ଲୋକମାନଙ୍କୁ ହଇରାଣ କରିବା କଣ ତାର କାରଣ ରହିଛି? ପଇସା ପାଇଁ, ଲାଞ୍ଚ ପାଇଁ କରୁଛନ୍ତି ନା ଆଉ କିଛି ଅଭିସନ୍ଧି ରହିଛି?
ଅଶୋକ, ଅଭିଯୋଗ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ କଣ ଥିଲା ଏବଂ କାହା କାହା ପାଖକୁ ସେ ଯାଇଥିଲେ ତାଙ୍କର ସମସ୍ୟାର ସମାଧାନ ପାଇଁ ଏବଂ କେହି ଶୁଣି ନଥିଲେ?
ଦେଖନ୍ତୁ, ତାଙ୍କର ସିଏ ଯାହା ତାଙ୍କର ଚିଠିରୁ ଜଣା ପଡୁଛି, ଗୋଟେ ତାଙ୍କର ଗୋଟେ ଛୋଟିଆ ଘର ରହିଛି, ସେ ଯୋଉ ଜାଗା ରହିଛି ସେ ଜାଗାକୁ ଡିମାର୍କେସନ କରିବା ପାଇଁ, ଚିହ୍ନଟ କରିବା ପାଇଁ ସେ ସମ୍ପୃକ୍ତ ଆରଆଇଙ୍କ ପାଖକୁ ସେ ଯାଇଥିଲେ, କିନ୍ତୁ ଦୀର୍ଘ ଦିନ ହେଇଗଲାଣି। ଏ ନେଇ ସେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ପାଖକୁ ମଧ୍ୟ କିଛି ଦିନ ତଳେ ଆସିଥିବା ଯାହା ଆମ ପାଖରେ ସୂଚନା ରହିଛି। ତଥାପି ତାଙ୍କର କେହି ବି ଶୁଣିଲେନି। ଏ ନେଇ ସେ ଉଚ୍ଚସ୍ତରୀୟ ଜିଲ୍ଲା ପ୍ରଶାସନକୁ ଏବଂ ଅନ୍ୟ ବଡ ବଡ ଅଧିକାରୀମାନଙ୍କୁ ମଧ୍ୟ ସେ ଜଣେଇଥିଲେ, ତଥାପି କେହି ନ ଶୁଣିବା ବେଳେ ଆଜି ସେ ଜିଲ୍ଲା ପ୍ରଶାସନକୁ ଅଭିଯୋଗ ଶୁଣାଣି ରହିଥିଲା, ସେଠାକୁ ସେ ଯାଇଥିଲେ ଏବଂ ସେଠାରେ ମଧ୍ୟ କିଛି ହୁଏତ ତାଙ୍କୁ କିଛି ନେଗେଟିଭ ଆନ୍ସର ମିଳିଥାଇପାରେ, ଆମେ ଯାହା ଅନୁମାନ କରୁଛୁ, ଯାହା ଫଳରେ ସେ କିଛି ବିଷପାନ କରିଦେଇଛନ୍ତି ଏବଂ ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ରହିଛନ୍ତି ଏବଂ ତୁରନ୍ତ ତାଙ୍କର ଯୋଉ ପଟ୍ଟା, ଯୋଉ ଜାଗା ସମସ୍ୟା ରହିଛି, ସେ ସମସ୍ୟା ବର୍ତ୍ତମାନ ସମାଧାନ ପାଇଁ ଏବେ ସାଧାରଣ ମଧ୍ୟ ଦାବି ଉଠିଲାଣି।
ଓକେ, ଗୋଟେ ପ୍ରଶାସନିକ ସେବାର ଗୋଟେ ଚରମ ଅବହେଳାର ଗୋଟେ ପରିଣତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି, ଯୋଉଠିକି ବାଧ୍ୟ ହୋଇ ବିଷ ପିଇବା ପାଇଁ ବିଷ ପିଇ ଦେଇଛନ୍ତି ଦିବ୍ୟାଙ୍ଗ ଯୁବକ ଜଣକ ଏବଂ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଜୀବନ ସହ ସଂଘର୍ଷ କରୁଛନ୍ତି। ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।